ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କୋଟଗରା ପଞ୍ଚାୟତ ଯୋଗୀଡିହ ଗାଁରେ ପଶିଲେ ହାତୀପଲ। ଆଜି ସକାଳୁ ଏକ 25 ଟିକିଆ ହାତୀପଲ ଯୋଗୀଡିହ ଗାଁ ଭିତରେ ପଶି ଉତ୍ପାତ କରୁଥିବା ଦେଖିବାକୁ ମିଳିଛି। ଫଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗର କୌଣସି କର୍ମଚାରୀ ଏଯାଏଁ ଗାଁରେ ପହଞ୍ଚି ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ହାତୀପଲ ଭିତରେ ଗୋଟିଏ ଦନ୍ତା ହାତୀ ମଧ୍ୟ ଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ହାତୀପଲଙ୍କୁ ଜଙ୍ଗଲ ମଧ୍ୟକୁ ଘଉଡ଼ାଇ ଦିଆନଗଲେ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ଗାଁ ଲୋକଙ୍କ ଘର ଭାଙ୍ଗିବାର ମଧ୍ୟ ଭୟ ରହିଛି। ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ରାଜଶ୍ରୀ, ବର୍ତ୍ତମାନ ପର୍ଯ୍ୟନ୍ତ ବିଭାଗ ତରଫରୁ କୌଣସି ତତ୍ପରତା ଦେଖାଗଲାଣି ନା ଏପର୍ଯ୍ୟନ୍ତ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନାହିଁ?
ଦେଖନ୍ତୁ ଅପୂର୍ବ, ଯାହା ଆମ ପାଖରେ ସୂଚନା ରହିଛି ଯେ ବର୍ତ୍ତମାନ ସୁଦ୍ଧା ବନ ବିଭାଗର କୌଣସି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଯେହେତୁ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ କୋଟଗରା ପଞ୍ଚାୟତର ଯୋଗୀଡିହି ଗ୍ରାମ ରହିଛି, ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି ସେ ଭିଜୁଆଲରେ ସେ ଗାଁ ଭିତରେ ପଶିଛନ୍ତି ପଲ ପଲ ହାତୀ। ଆପଣ ଦେଖୁଛନ୍ତି 25 ଟିକିଆ ହାତୀ ପଲ ଗାଁ ଭିତରେ ପଶିଛନ୍ତି ଏବଂ ଯାହା ଅନୁମାନ କରାଯାଉଛି ଯେ ଯେହେତୁ ଧାନ ଅମଳ ସମୟ ରହିଛି, ଧାନ ଫସଲ ଏବେ ହେଇଛି, ତ ଧାନ ଖାଇବା ଯୋଉ ଲୋଭରେ ହିଁ ସେମାନେ ସେ ଗାଁ ଆଡେ ଆସିଛନ୍ତି। କିଛି ଦିନ ତଳେ ମଧ୍ୟ ଆମେ ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଯେତେବେଳେ ଯୋଉ ଅଞ୍ଚଳରେ ଧାନ ଫସଲ ହୁଏ ସେଇ କାମାକ୍ଷାନଗର ଏଇ ସବୁ ଅଞ୍ଚଳ ଗୁଡିକରେ ଧାନ ଫସଲ ଖାଇବା ପାଇଁ ହାତୀମାନେ ଏଇ ଅଞ୍ଚଳକୁ ଯାଇଥାନ୍ତି। ତେବେ ଧାନ ଫସଲ ଯେତିକି ସେମାନେ ଖାଇବେ ତାଠୁ ଅଧିକ ସେମାନେ ଦଳି ଚକଟି ନଷ୍ଟ କରିବେ, ସେ ଭୟ ମଧ୍ୟ ସେ ଅଞ୍ଚଳର ଚାଷୀମାନଙ୍କ ମଧ୍ୟରେ ରହିଛି। ଏବଂ ସେ ଯୋଉ ଯୋଗୀଡିହ ଗ୍ରାମ ରହିଛି, କୋଟଗରା ପଞ୍ଚାୟତର ବିଭିନ୍ନ ଗ୍ରାମ ଆଖପାଖ ଅଞ୍ଚଳରେ ବହୁ କଚ୍ଚା ଘର ମଧ୍ୟ ରହିଛି। ତେବେ ଯେହେତୁ ହାତୀପଲ ସିଧାସଳଖ ଗ୍ରାମ ଭିତରେ ପଶିଛନ୍ତି, ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହେବାଟା ଏକ ସ୍ୱାଭାବିକ ଘଟଣା ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। ତେବେ ଯାହା ଆଶା କରାଯାଉଛି ବନ ବିଭାଗ ଖୁବ ଶୀଘ୍ର ସେଠାରେ ପହଞ୍ଚିବା ଉଚିତ ଏବଂ ଯେତେ ଶୀଘ୍ର ପାରିବେ ଯୋଉ ହାତୀପଲ ରହିଛନ୍ତି ସେମାନଙ୍କୁ ସେ ଅଞ୍ଚଳରୁ ଘଉଡାଇବା ଉଚିତ।
ଓକେ ରାଜଶ୍ରୀ, ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ବାରମ୍ବାର ଠିକ୍ ଏଇ ଋତୁରେ, କାରଣ ଯେହେତୁ ଧାନ ଫସଲ ଅମଳ ହେବା ସ୍ଥିତିକୁ ଆସୁଛି, ଧାନ ବିଲରେ ଧାନରେ ଧୀରେ ଧୀରେ ଧାନ ବାହାରୁଛି, ତେଣୁ କେଉଁଠି ନା କେଉଁଠି ହାତୀମାନେ ଗ୍ରାମାଭିମୁଖୀ ହୁଅନ୍ତି, ଧାନ ଫସଲ ନଷ୍ଟ କରନ୍ତି, ଫଳରେ ହାତୀ ମଣିଷ ଲଢ଼େଇର ମଧ୍ୟ ବାରମ୍ବାର ଚିତ୍ର ସାମ୍ନାକୁ ଆସୁଛି। ତ କେଉଁଭଳି ଭାବେ ଏଇ ସିଜିନରେ ହାତୀଙ୍କୁ ସେଥିରୁ ରୋକାଯାଇ ପାରିବ, ଜଙ୍ଗଲ ମଧ୍ୟରେ ରଖାଯିବ, ସେ ନେଇ ବନ ବିଭାଗ ତରଫରୁ କୌଣସି ଯୋଜନା ପ୍ରସ୍ତୁତ କରାଯାଉଛି ନାହିଁ, ଖାସ କରି ଢେଙ୍କାନାଳ ଅଞ୍ଚଳରେ, କାରଣ ସେଇ ଅଞ୍ଚଳରେ ଯେହେତୁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି?
ହଁ ଦେଖନ୍ତୁ ପୂର୍ବ, ଯାହା ଆମେ କଥାବାର୍ତ୍ତା କରୁଥିଲୁ ଗତ 2 ଦିନ ତଳେ ବନଖଣ୍ଡ ଅଧିକାରୀଙ୍କ ସହିତ, ସେ କହିବା କଥା ଯୋଉ ଐରାବତ ଆସିଛି ଢେଙ୍କାନାଳ ଜିଲ୍ଲାକୁ, ଯୋଉ ଐରାବତ ବସ୍ ଆସିଛି, ସେ ଐରାବତ ବସ୍ ସେଇ କାମାକ୍ଷାନଗର ଯୋଉ ଅଞ୍ଚଳ ରହିଛି କୋଟଗରା ପଞ୍ଚାୟତ କୁହନ୍ତୁ ବା ସେଇଠାରୁ ଆରମ୍ଭ କରି ପରଜଙ୍ଗ ପର୍ଯ୍ୟନ୍ତ ଯୋଉ ଏରିଆରେ ଧାନ ଫସଲ ଅମଳ ହୁଏ ସେଇ ଏରିଆରେ ଏଇ ଐରାବତ ବସକୁ ସେ ଏରିଆରେ ସେ ଏରିଆକୁ ବସଟି ଯିବ ଏବଂ ତା ମଧ୍ୟରେ ଏଲିଫାଣ୍ଟ ସ୍କ୍ୱାଡ ମଧ୍ୟ ଯିବେ ଏବଂ ଯାହା ସବୁ ସରଞ୍ଜାମ ରହିବା କଥା, ଯୋଉ ଅତ୍ୟାଧୁନିକ ସିଷ୍ଟମ ସେଥିରେ ରହିଛି, ସେ ଅତ୍ୟାଧୁନିକ ସରଞ୍ଜାମ ସହିତ ସେମାନେ ସେଠିକି ଯିବେ ହାତୀପଲ ଘଉଡେଇବା ପାଇଁ ଏବଂ ଯଥାସମ୍ଭବ ଚେଷ୍ଟା କରାଯିବ ଯେ ପ୍ରକୃତରେ କିଭଳି
କେଉଁଭଳି ଭାବେ ହାତୀ ପଲଙ୍କୁ ବା ହାତୀମାନଙ୍କୁ ଗାଁ ଫସଲରୁ ଦୂରେଇ ରଖାଯିବ ସେ ନେଇ ପ୍ରଶାସନ ତରଫରୁ ଯୋଜନା ପ୍ରସ୍ତୁତ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅପଡେଟ୍ ଆସି ପହଞ୍ଚିଛି ଯେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କୋଟଗରା ପଞ୍ଚାୟତ ଯୋଗୀଡିହ ଗାଁରେ ଏପର୍ଯ୍ୟନ୍ତ 25 ଟିକିଆ ହାତୀପଲ ପଶି ଉତ୍ପାତ କରୁଥିବା ବେଳେ ବନ ବିଭାଗର କୌଣସି କର୍ମଚାରୀ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମ ଢେଙ୍କାନାଳ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।